ପହଲଗାଓଁ ଘଟଣାପରେ ଟୁଇନସିଟିରେ କଡା ସୁରକ୍ଷା। ସ୍ପେଶାଲ ସର୍ଭେଲାନ୍ସରେ ରାଜ୍ୟର ରାଜଧାନୀ ଭୁବନେଶ୍ବର। ସିକ୍ୟୁରିଟି ବ୍ୟବସ୍ଥାକୁ କଡାକଡି କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ସାଦା ପୋଷାକରେ ପୋଲିସର ସ୍ପେଶାଲ ଅଫିସର ନିରୀକ୍ଷଣ କରୁଛନ୍ତି। ତେବେ ସନ୍ଦିଗ୍ଧଙ୍କ ଉପରେ କଡା ନଜର ମଧ୍ୟ ରହିଛି। ସିସିଟିଭି ସବୁ ଯାଞ୍ଚ କରାଯାଉଛି। ପୂର୍ବ ଅପେକ୍ଷା ଆହୁରି କଡାକଡି ଭାବେ ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆର୍ମିର ସାଙ୍ଗେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂ ଏଟା ଗୋଟେ କୋଅର୍ଡିନେସନ୍ ମିଟିଂ, ଯାହା ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଅଦର ଫଙ୍କସନାଲିଟି ଏବଂ କୌଣସି ଦରକାର ପଡ଼ିଲେ କେଉଁ ଲେଭେଲରେ କେଉଁ କେଉଁ ଅଫିସରକୁ, କେଉଁ ଲୋକକୁ କଣ୍ଟାକ୍ଟ କରାହେବ, ଏସବୁ ଆଦାନ ପ୍ରଦାନ କରାହେଲା। ଆଣ୍ଡ କେଉଁ କେଉଁ ଏରିଆରେ ଆମେ କୋଅପରେସନ୍ କରିପାରିବୁ, କୌଣସି ମତ ବିଭିନ୍ନ କିମ୍ବା ଡିସ୍ପ୍ୟୁଟ୍କୁ ଇମିଡ଼ିଏଟଲି ସଲ୍ଭ କରିପାରିବୁ, ରିଜଲ୍ଭ କରିପାରିବୁ, ଏସବୁ ଏହା ଉପରେ ଚର୍ଚ୍ଚା ହେଇଥିଲା and it was a very fruitful. 2-4 ମାସ ଭିତରେ ଏମିତି ଏତେ ଦୁଇଟା ଘଟଣା ଏମିତି କିଛି ଆସିଥିଲା, ଯେଉଁ ଜାଗାରେ କିଛି ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟର ଦରକାର ହେଲା ଆଣ୍ଡ ତୁରନ୍ତ ଆମେ କଣ୍ଟାକ୍ଟ ରହିକି ତାକୁ ସେଇଠି ଆମେ ରିଜଲ୍ଭ କରିଦେଲୁ।